ପ୍ରକୃତରେ ଜୀବିତ, କିନ୍ତୁ କାଳିଆ ଯୋଜନା ପାଇଁ ସେ ମୃତ। ସରକାରଙ୍କର ଅପାରଗତା ବ୍ୟବସ୍ଥାର ଏକ ନଗ୍ନ ଚିତ୍ର ଏବେ ପଦାକୁ ଆସିଛି। ସରକାର ଯେ କେବଳ ଯୋଜନା ଉପରେ ଯୋଜନା କରି ଲୋକଙ୍କୁ ସୁବିଧା ପ୍ରଦାନ କରୁଥିବାର ଡିଣ୍ଡିମ ପିଟୁଥିବା ବେଳେ ସମୟ ସମୟରେ ବିଭିନ୍ନ ସରକାରୀ ଯୋଜନାକୁ ନେଇ ଲୋକେ କେତେ ଅସୁବିଧା ଭୋଗ କରନ୍ତି, ଏଭଳି ଏକ ଘଟଣା ଏବେ ସାମ୍ନାକୁ ଆସିଛି। ଏହି ଯୋଜନାରେ ଜଣେ ଜୀବିତ ବ୍ୟକ୍ତିକୁ ମୃତ ବୋଲି ଦର୍ଶାଯାଇଛି, ଯାହାଦ୍ୱାରା ସେ ରାଜ୍ୟ ସରକାରଙ୍କର କାଳିଆ ଯୋଜନା ଭଳି ଯୋଜନାରୁ ବାଦ୍ ପଡ଼ିଛନ୍ତି।
ତମ ନାଁ?
ଦାମୁ ସବର।
କାଣା ହେଇଛେ ତମକେ ଯେନ୍ ସରକାର ଦେଖେଇଛେ ଏବେ ମରିଗଲାନ ବୋଲି, ତାର ଉପରେ କାଣା କହିବେ?
କାଣା କରବେ ଆଜ୍ଞା, ସେ ସରକାର କାଣା କରବେ? ଘର ଦେବେ ନା ଦୁଆର ଦେବେ ନା କିଛି ଗୋଟେ କାଣା ବ୍ୟବସ୍ଥା କରବେ ସେଟା? ସେ ବଞ୍ଚି ଥାଉ କରି ବଞ୍ଚି ସରକାର କହୁଛନ୍ ଆଜ୍ଞା ମରିଗଲା ବୋଲିକରି, ମୁଁ ବଞ୍ଚିଛି ଆଜ୍ଞା। ସେ ତରଫରୁ ମୁଇଁ ସରକାରକୁ ଜଣାଇବି ଆଜ୍ଞା, କାଣା ଗୋଟେ କିଛି ସୁବିଧା ଗୋଟେ ମକେ ହେଇପାରବା ଆର୍ କାଣା।
ଆପଣ କେତେବେଳେ ଜାଣିଲେ ଯେ ଆପଣ ସରକାର ମରିଗଲାନ ବୋଲି ଦେଖେଇଛେ?
ଆପଣ ମୁଇଁ ଜାନବାର କଥା ଆଜ୍ଞା, ଯେତେବେଲେ ମୋ କଲା ଯୋଜନା ମିଲୁଥିଲା, 2 ବର୍ଷ କାଳ ହେଲେ ମିଲୁନାହିଁ। ତାପରେ ମୁଇଁ ଗୋଟେ ଦୋକାନ ଯାଇକରି ଆଜ୍ଞା ଚେକ୍ କନି ତ ସେନେ ମରିଗଲା ବୋଲି ଜଣା ପଡ଼ୁଛି ଆଜ୍ଞା। ନହେଲେ କାଗଜପତ୍ର ମୁଁ ଅଫିସ ପତ୍ର ଦେଇଛି, ତା ପ୍ରୁଫ୍ କିଛି ପାଇପାରିଲିନି।
ଏ ବିଷୟରେ କେନ୍ କେନ୍ ଅଧିକାରୀ ଜଣେଇଛନ୍ କି ଆପଣ?
ଜଣେଇଛି ଆଜ୍ଞା, ଆମର ସରକାରୀ ଲୋକ ଯେ ଅଫିସ ପତ୍ରରେ ଥିଲା ଲୋକଙ୍କୁ ଜଣେଇଛି, କାଗଜପତ୍ର କରିକି ଲେଖିକି ଦେଇଛି ଆଜ୍ଞା।
କାହା କାହାକେ ଦେଇଛନ୍?
ଦେଇଛି ଆଜ୍ଞା, ଆମର ଭେଲଡବ୍ଲ୍ୟୁ ଆଜ୍ଞାକେ ଦେଇଛି, ଆଉ କାହାକୁ ଦେବି ଆଜ୍ଞା? ଆମ ଚାଷୀର ତ ଭେଲଡବ୍ଲ୍ୟୁ ଅଛି, ଭେଲଡବ୍ଲ୍ୟୁ ଅଛି ଆଉ କେସିଙ୍ଗାର।
ଆମେ କହୁଛୁ କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ଗାଇଁଗା ଗ୍ରାମ ପଞ୍ଚାୟତ କନାବିରା ଗାଁର ଡମୁ ଶବରଙ୍କ କଥା। ଡମୁ ଶବର ପେଶାରେ ଜଣେ ଚାଷୀ। ଚାଷୀଙ୍କ ପାଇଁ ରାଜ୍ୟ ସରକାର ଗତ କିଛି ବର୍ଷ ତଳେ କାଳିଆ ଯୋଜନା ଆରମ୍ଭ କରିଥିଲେ, ଯାହାକୁ ନେଇ ଚାଷୀମାନଙ୍କ ମନରେ ଖୁସିର ଲହରୀ ଖେଳି ଯାଇଥିଲା। କିନ୍ତୁ ଏହି ଯୋଜନାରେ ଜଣେ ଜୀବିତ ବ୍ୟକ୍ତିଙ୍କୁ ମାରିଦେବ, ତାହା କାହାକୁ ଜଣାନଥିଲା। ଖବର ଅନୁଯାୟୀ ଡମୁ ଶବର ଗତ 2019ରୁ 2021 ପର୍ଯ୍ୟନ୍ତ କାଳିଆ ଯୋଜନାର ଅନ୍ତର୍ଭୁକ୍ତ ହୋଇ ସରକାରୀ ଟଙ୍କା ପାଉଥିଲେ। କିନ୍ତୁ ଗତ 2 ବର୍ଷ ହୋଇଗଲାଣି, ସେ ଆଉ କାଳିଆ ଟଙ୍କା ପାଉନାହାନ୍ତି। ବାରମ୍ବାର ବ୍ୟାଙ୍କକୁ ଦୌଡ଼ି ଦୌଡ଼ି ହତାଶ ହୋଇସାରିଲା ପରେ ଅନଲାଇନ୍ ସାହାଯ୍ୟରେ ଜାଣିବାକୁ ପାଇଲେ ଯେ କାଳିଆ ଯୋଜନା ଅନୁଯାୟୀ ସେ ମୃତ। ତେଣୁ ଦୀର୍ଘ 2 ବର୍ଷ ହେଲା ସେ କାଳିଆ ଯୋଜନାର କୌଣସି ଅନୁଦାନ ରାଶି ପାଉନାହାନ୍ତି। ଏହି ଖବର ଶୁଣିଲା ପରେ ସେ ଆଶ୍ଚର୍ଯ୍ୟ ହୋଇପଡ଼ିଛନ୍ତି। ଜଣେ ଜୀବିତ ଥାଉ ଥାଉ କିଭଳି ମରିଗଲା, ତାହାକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏହା ଏକ ଭୁଲ ନା ଜାଣିଶୁଣି କିଏ ଏଭଳି ଷଡ଼ଯନ୍ତ୍ର କରିଛି, ତାହା ତଦନ୍ତ ସାପେକ୍ଷ। ଏହି ଘଟଣା ବିଷୟରେ କୃଷି ବିଭାଗର ଅଧିକାରୀଙ୍କୁ ପଚାରିବା ପାଇଁ ଆମ ପ୍ରତିନିଧି ଫୋନ୍ କରିଥିଲେ ମଧ୍ୟ ଅଧିକାରୀ ଜଣକ ଫୋନ୍ ଉଠାଇ ନଥିଲେ। ତେବେ ସେହି ମୃତ ବ୍ୟକ୍ତି କେବେ ଜୀବନ ପାଇବେ ଓ କେବେ ତାଙ୍କ ନାଁ କାଳିଆ ଯୋଜନାରେ ଅନ୍ତର୍ଭୁକ୍ତ ହେବ ଓ କେବେ ତାଙ୍କ ବ୍ୟାଙ୍କ ଖାତାକୁ କାଳିଆ ଟଙ୍କା ଆସିବ, ତାହା ଦେଖିବାକୁ ବାକି ରହିଲା। କେସିଙ୍ଗାରୁ ପ୍ରୀତେଶ ପଟେଲଙ୍କ ରିପୋର୍ଟ, ଏଇ ଓଡ଼ିଶା।
ଖବର ଆମେ ତିଆରି କରୁନୁ କିମ୍ବା ଏମିତି କିଛି ଖବର ଦେଖାଇ ଶସ୍ତା ଲୋକପ୍ରିୟତା ମଧ୍ୟ ହାସଲ କରୁନୁ। ଆମେ ଦେଖାଉ କେବଳ ଖବର, ତାହା ରାଜନୀତି ହେଉ କିମ୍ବା ମନୋରଞ୍ଜନ। ଲୋକଲୋଚନ ଆଢୁଆଳରେ ରହିଯାଉଥିବା ସମସ୍ୟା ଏବଂ ପ୍ରତିଭା ଉପରେ ଥାଏ ଏଇ ଓଡ଼ିଶାର ନଜର। ଯଦି ଆପଣଙ୍କ ଅଞ୍ଚଳରେ ବି ସେମିତି କିଛି ସମସ୍ୟା ଏବଂ ପ୍ରତିଭା ଲୁକାୟିତ ଅବସ୍ଥାରେ ରହିଯାଉଛି, ତେବେ ଆମକୁ ଯୋଗାଯୋଗ କରନ୍ତୁ। ଆମର ଏଇ ଓଡ଼ିଶାର ଟିମ୍ ପହଞ୍ଚିବ ଆପଣଙ୍କ ପାଖରେ।